ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ନେତାଜୀ ଜୟନ୍ତୀ ଉପରେ ଏକ ଭାଷଣ ଦେଖିବା। ବର୍ତ୍ତମାନ ଡେରି ନକରି ଆସନ୍ତୁ ଆମର ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଆଜିର ଏହି ସଭାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆପଣ ସମସ୍ତଙ୍କୁ ଆଜି ନେତାଜୀ ଜୟନ୍ତୀର ଶୁଭ ଅଭିନନ୍ଦନ। ଆମେ ସମସ୍ତେ ଜାଣନ୍ତି ଯେ ଆମେମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀକୁ ବୀର ଦିବସ ଭାବରେ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ନେତାଜୀଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସେ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଅମୂଲ୍ୟ ଅଟେ। ସେ ଭାରତୀୟ ଜାତୀୟ ସେନା ପ୍ରତିଷ୍ଠା କରିଥିଲେ ଏବଂ ଭାରତୀୟମାନଙ୍କୁ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ଏହି ସ୍ଲୋଗାନ ଭାରତୀୟଙ୍କ ମଧ୍ୟରେ ସାହସ ଓ ସ୍ୱାଧୀନତାର ନିଆଁକୁ ଜାଳି ଦେଇଥିଲା। ନେତାଜୀ ବିଶ୍ୱାସ କରୁଥିଲେ ଯେ କେବଳ ଆତ୍ମନିର୍ଭରଶୀଳତା ଏବଂ ଏକତା ଦ୍ୱାରା ଭାରତର ସ୍ୱାଧୀନତା ହାସଲ କରାଯାଇପାରିବ। ଜାତି, ଧର୍ମ ଏବଂ ସମ୍ପ୍ରଦାୟର ଭେଦଭାବ ଛାଡ଼ି ଏକଜୁଟ ହେବାକୁ ସେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତାଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ କୌଣସି ସଙ୍କଟରେ ଆମେ ଦେଶ ପାଇଁ ଉତ୍ସର୍ଗ କରିବା ଏବଂ ସଂଗ୍ରାମ କରିବା ଉଚିତ। ଯଦିଓ ନେତାଜୀଙ୍କ ରହସ୍ୟମୟ ନିଖୋଜ ରହସ୍ୟ ହୋଇ ରହିଛି, ତଥାପି ତାଙ୍କର ଅବଦାନ ଏବଂ ତାଙ୍କର ଉତ୍ତରାଧିକାରୀ ଆମ ସମସ୍ତଙ୍କ ହୃଦୟରେ ଜୀବନ୍ତ। ତାଙ୍କ ଦ୍ୱାରା ପ୍ରଦର୍ଶିତ ସାହସ, ସଂଘର୍ଷ ଏବଂ ଦେଶପ୍ରେମର ଉଦାହରଣ ଆମକୁ ପ୍ରେରଣା ଯୋଗାଏ। ଆଜି ଏହି ଅବସରରେ ଆମେ ନେତାଜୀଙ୍କ ସଂଘର୍ଷ ଏବଂ ବଳିଦାନକୁ ମନେ ରଖିବା ଏବଂ ତାଙ୍କ ପଥ ଅନୁସରଣ କରିବାକୁ ସଂକଳ୍ପ କରିବା ଉଚିତ। ଭାରତକୁ ଏକ ଶକ୍ତିଶାଳୀ, ସ୍ୱାଧୀନ ଏବଂ ସମୃଦ୍ଧ ରାଷ୍ଟ୍ର କରିବା ପାଇଁ ଆମ ଦେଶ ପାଇଁ କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବା ଉଚିତ। ତେଣୁ ଆସନ୍ତୁ ସମସ୍ତେ ଏକାଠି ନେତାଜୀଙ୍କ ପ୍ରେରଣା ସହିତ ଏକ ଶକ୍ତିଶାଳୀ ଓ ସମୃଦ୍ଧ ଭାରତ ଗଠନ କରିବା। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।